ନିୟମଗିରି ପର୍ବତରୁ ବକ୍ସାଇଟ୍ ଖଣି ଉତ୍ତୋଳନ ପାଇଁ ବହୁବାର ବିଫଳ ହେବା ପରେ ଏବେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଥିବା ଅନେକ ଖଣି ଖାଦାନରେ ପରିପୂର୍ଣ୍ଣ ଥିବା ଛୋଟ ଛୋଟ ପାହାଡ଼ ଉପରେ ବେଦାନ୍ତ କମ୍ପାନୀର ପଡ଼ିଛି ଲୋଲୁପ ଦୃଷ୍ଟି। ଉଭୟ ରାୟଗଡ଼ା ଓ କଳାହାଣ୍ଡିର ଅନେକ ଆଦିବାସୀ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଜବାଙ୍ଗମାଳି ପର୍ବତ ପାଦଦେଶରେ ଏକ ବୈଠକ କରି ବେଦାନ୍ତ କମ୍ପାନୀର ମନମାନି ବିରୁଦ୍ଧରେ ଉଭୟ ନିୟମଗିରି ଓ ଜବାଙ୍ଗମାଳି ପର୍ବତକୁ କିଭଳି ବଞ୍ଚେଇ ରଖିବା, ସେଥିପାଇଁ ଏକ ମିଳିତ ସ୍ୱର ଉତ୍ତୋଳନ କରିଛନ୍ତି। ନିରୀହ ଆଦିବାସୀଙ୍କୁ ହଟେଇ କିଭଳି ବେଦାନ୍ତ ଆଲୁମିନା ଲିମିଟେଡ୍ କମ୍ପାନୀ ଅନେକ ସଂଘର୍ଷ କରି ନିୟମଗିରି ପର୍ବତ ଅକ୍ତିଆରକୁ ବର୍ତ୍ତମାନ ସୁଦ୍ଧା ବକ୍ସାଇଟ୍ ଉତ୍ତୋଳନ ପାଇଁ ସରକାରଙ୍କ ଠାରୁ ଏଯାଏ ନିର୍ଦ୍ଦେଶନାମା ପାଇପାରି ନଥିବା ବେଳେ ଏବେ ନିକଟସ୍ଥ ଜବାଙ୍ଗମାଳି ପର୍ବତମାଳାରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଚେଷ୍ଟା କରୁଥିବା ସୂଚନା ପାଇ ଏବେଠୁ ଯଦି ପ୍ରାରମ୍ଭିକ ବିରୋଧରେ ଭାବ ଆରମ୍ଭ ହୋଇଛି, ତେବେ ଦୀର୍ଘ ବର୍ଷର ଅନେକ ଚେଷ୍ଟା ପରେ ମଧ୍ୟ ବେଦାନ୍ତ କମ୍ପାନୀ ନିୟମଗିରି ପାହାଡ଼ ନ ପାଇ ଆଜି ନିୟମଗିରି ସୁରକ୍ଷା ମଞ୍ଚର ଆବାହକ ଶ୍ରୀ ପଦ୍ମନାଭ ଚୌଧୁରୀ ସମେତ ଶ୍ରୀ ଭାଲୁ ଷଡ଼ଙ୍ଗୀ, ଶୁକ୍ରୁ ମାଝୀ, ନିରଞ୍ଜନ ଆଚାର୍ଯ୍ୟ ସମେତ ଅନେକ ବୁଦ୍ଧିଜୀବୀ ନିରୀହ ଆଦିବାସୀଙ୍କୁ ନିଜ ଜମି, ଜଳ, ଜଙ୍ଗଲକୁ କିଭଳି ବଞ୍ଚେଇ ପ୍ରକୃତି ମାଆକୁ ବଞ୍ଚେଇବା, ସେ ଦିଗରେ ଅନେକ ସହଜ ବାର୍ତ୍ତା ଦେଇଛନ୍ତି। ବେଦାନ୍ତ କମ୍ପାନୀ ଏଯାଏ ବହୁ ଅର୍ଥ ବ୍ୟୟରେ କମ୍ପାନୀ ପ୍ରତିଷ୍ଠା ହୋଇଥିଲେ ମଧ୍ୟ କଞ୍ଚାମାଲ ମିଳୁନଥିବା ଯୋଗୁଁ ବକ୍ସାଇଟ୍ ଖଣି ପାଇଁ ବହୁବାର ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୋଇ ଏବେ ଖଣ୍ଡୁଆମାଲି ପର୍ବତରେ ଥିବା ବକ୍ସାଇଟ୍ ପାଇଁ ଏବେ ସାମଦାମ ଭେଣ୍ଡବାଦରେ ବକ୍ସାଇଟ୍ ଉତ୍ତୋଳନ ପାଇଁ ଲାଗି ପଡ଼ିଥିବା ବେଳେ ତାର ବିରୋଧ କରି ପୁଣି ଜଙ୍ଗଲ, ଜଳ, ଜମିକୁ ବଞ୍ଚାଇ ପୁଣି ବେଦାନ୍ତକୁ ବିଫଳ କରିବାକୁ ପ୍ରାରମ୍ଭିକ ସ୍ତରରେ ବିରୋଧ ଭାବ ଆରମ୍ଭ ହୋଇଯାଇଛି।
ମୁଁ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ।
ଆଚ୍ଛା, ଆଜି ପୁଣି ଥରେ ବେଦାନ୍ତ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହେବାକୁ ଯାଉଛି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
କେବଳ ବେଦାନ୍ତ ନୁହେଁ, ଆଜି ଆପଣମାନେ ଦେଖୁଥିବେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଯେଉଁ ସୀମାନ୍ତ ଅଞ୍ଚଳରେ ବିଜେପୁର ପଞ୍ଚାୟତର ଏଇ ଗାଁରେ ଯେଉଁ ସମାବେଶ ହେଇଛି, ଏଠି ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସଂଗ୍ରାମୀ ସାଥୀମାନେ ଯୋଗ ଦେଇଛନ୍ତି, ଯେଉଁମାନେ କି ନିଜର ପର୍ବତକୁ ବଞ୍ଚାଇବା ପାଇଁ, ନିଜର ପ୍ରାକୃତିକ ସମ୍ପଦକୁ ବଞ୍ଚାଇବା ପାଇଁ ଲଢ଼େଇ କରି ଆସିଛନ୍ତି। ସେଥିରେ ଖଣ୍ଡୁଆଲମାଲି ବି ଅଛି, ସେଥିରେ ନିୟମଗିରିର ସାଥୀମାନେ ବି ଅଛନ୍ତି ଏବଂ ଶାଶୁବୋହୂ ମାଳିର ଯେଉଁମାନେ ସଂଗ୍ରାମୀ ନେତାମାନେ, ସେମାନେ ବି ଆସିଛନ୍ତି। ବକଲାମାଳିର ବି ନେତାମାନେ ଅଛନ୍ତି। ତେଣୁ ଏଇ ଯେଉଁ ଯେତେ ସବୁ ମାଳି ଅଛି ଏ ଅଞ୍ଚଳରେ, ଯେଉଁଠିକି ବକ୍ସାଇଟ୍ ସବୁ ଭରପୁର ହେଇକିରି ଅଛି, ତା ଉପରେ ବିଦେଶୀ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଯେଉଁ ନଜର ପଡ଼ିଛି, ବିଶେଷ କରି ବେଦାନ୍ତ ଆଉ ଆଦିତ୍ୟ ବିର୍ଲା, ଏଇ ଯେଉଁ କମ୍ପାନୀମାନେ ଲୁଟ୍ ଚଲେଇଛନ୍ତି ଏବଂ ସେମାନେ ଆସିବା ପରେ ଏଠିର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ସାଧାରଣ ଲୋକଙ୍କର ଦାରିଦ୍ର୍ୟ ବଢ଼ିଛି, ଦଲାଲ ଟାଉଟରମାନଙ୍କର ପ୍ରଭାବ ବଢ଼ିଛି, ଲୋକମାନେ ନିଜର ଜମି ହରାଇଛନ୍ତି, ନିଜର ଜୀବିକା ହରାଇଛନ୍ତି। ଏଭଳି ଅବସ୍ଥାରେ ଯେଉଁ ଦମନ ଅତ୍ୟାଚାର ଚାଲିଛି, ଲୋକଙ୍କର ଜୀବନ ଜୀବିକା ଉପରେ ଆକ୍ରମଣ ହେଇଛି, ତା ବିରୁଦ୍ଧରେ ଲଢ଼େଇକୁ ବଢ଼ାଇବା ପାଇଁ, ଆଗାମୀ ଦିନରେ ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ ଆଜିର ଏହି ସମାବେଶ ହେଇଛି। ଏବଂ ଏଠିରେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ଏଇସବୁ କଥା ନେଇକରି ଆଗାମୀ ଦିନରେ ସରକାରଙ୍କ ଆଗରେ ନିଜର ମତ ଉପସ୍ଥାପିତ କରିବେ ଏବଂ ତା ସହିତ ସାଧାରଣ ଜନତାଙ୍କର କୁ ଏକାଠି କରି ଏ ଲଢ଼େଇକୁ ଆଗକୁ ନେବେ। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ କମ୍ପାନୀ ମୁକ୍ତ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଅନ୍ୟପଟେ ବେଦାନ୍ତ କମ୍ପାନୀର ନୂଆ ଚାଲରେ ବ୍ରିଟିଶ କୁମାର ନାମକ ଏକ ବ୍ୟକ୍ତିକୁ ଢାଲ କରି ଗାଁଗୁଡ଼ିକରେ ଜମି ପାଇଁ ଗୋଷ୍ଠୀ ସଂଘର୍ଷ ମଧ୍ୟ କରାଯାଉଛି। ଏ ସଂକ୍ରାନ୍ତରେ ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ନା, ନିରଞ୍ଜନ ଆଚାର୍ଯ୍ୟ, ଲାଞ୍ଜିଗଡ଼। ସୁରକ୍ଷା ସମିତିର।
ଆଚ୍ଛା, ଆଜି ବହୁତ ଜନଜାତି, ଆଦିବାସୀ, ଜଙ୍ଗଲୀ ଲୋକ ସବୁ ଏକତ୍ରିତ ହେଇଛନ୍ତି ନିଜର ଜମି, ନିଜର ମାଟି, ନିଜର ଜଳ ବଞ୍ଚାଇବା ପାଇଁ, କିନ୍ତୁ କମ୍ପାନୀ ଗୁଡ଼ାକ ଆର ଫାଇଦା ନେବାରେ ଲାଗି ପଡ଼ିଛନ୍ତି। କ'ଣ କହିବେ ଆଜ୍ଞା?
ସେଇ ସକାଶେ ଆଜି ଆମର ଏଇ ସଭା ହେଇଛି। କାରଣ କମ୍ପାନୀ ତ ଅଛନ୍ତି, କିନ୍ତୁ ଆମର ମୁଖ୍ୟତଃ ବେଦାନ୍ତ କମ୍ପାନୀ ଏ ଅଞ୍ଚଳରେ। ତାପରେ ଆମର ଏଇ କଳାହାଣ୍ଡି, ରାୟଗଡ଼ା ଉଭୟ ଜିଲ୍ଲାରେ ଯେତେ ସବୁ ଖଣି ଅଛି, ବକ୍ସାଇଟ୍ ଖଣି, ସେ ସବୁଗୁଡ଼ିକ ଖଣିକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଏଇ ଯେଉଁ ଖଣି ଯଦି ସବୁ ନେଇଯିବେ, ଏ ଖଣି ଯଦି ଖନନ ହେବ, ତାହେଲେ ଆମର ଜନଜୀବନ ତ ଯାହା ମାନେ ହବ, ଏ ଅଞ୍ଚଳ ମାନେ ଆଉ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ। ଏଇଟା ପୁରା ମରୁଭୂମି ହେଇଯିବ, କୌଣସି ରହିବନି। ତେଣୁ ଏମାନେ କେମିତି ଆମର ଖଣିକି ସୁରକ୍ଷା ଦେବା, ଆମର ଜଳ, ଜମି, ଜଙ୍ଗଲ ସବୁ ସୁରକ୍ଷିତ ହେଇପାରିବ, ତାକୁ ନେଇକରି ଆମର ସବୁ ସଂଗଠନ ମାଧ୍ୟମରେ ଆମେ ସରକାରଙ୍କୁ ଉପସ୍ଥାପନ କରିବୁ। ସରକାର ନ ଶୁଣିଲେ ମଧ୍ୟ ଆମେ ଜବରଦସ୍ତ ଆମର ସଂଗଠନ ଦ୍ୱାରା ଆମେ ତା ବିରୋଧ କରିବୁ।
ତେବେ ରାୟଗଡ଼ା ଜିଲ୍ଲାରେ ଥିବା ଆଦିତ୍ୟ ବିର୍ଲା, କଳାହାଣ୍ଡିର ବେଦାନ୍ତ କମ୍ପାନୀ ନିଜ ନିଜ ଅସାଧୁ ଉପାୟରେ ଜମି ଅଧିଗ୍ରହଣକୁ ବିରୋଧ କରାଯାଇଥିଲା।
2003 ମସିହାରୁ ନିୟମଗିରି ସୁରକ୍ଷା ମଞ୍ଚର ମୁଖ୍ୟ ଆବାହକ ଶ୍ରୀ ପଦ୍ମନାଭ ଚୌଧୁରୀ କୌଣସି ହାଲରେ କମ୍ପାନୀକୁ ବକ୍ସାଇଟ୍ ଖନନ ପାଇଁ ଜଙ୍ଗଲକୁ ନିଜ ନିଜ ମା ବୋଲି ଗ୍ରହଣ କରୁଥିବା ଆଦିବାସୀଙ୍କ ସମ୍ପତ୍ତିକୁ ମରିଗଲେ ବି ଟେକି ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି କୃଷ୍ଣ ମାଝୀ ଆଜ୍ଞା। ମୋର ଘର ହେଉଛି ମାଲିଜୁବାଙ୍ଗ ଆଉ।
ଆଚ୍ଛା, ଆଜି ଯେଉଁ ଆପଣ ଏକତ୍ରିତ ହେଇଛନ୍ତି, ଗୋଟେ ବୈଠକ କରିଛନ୍ତି, କ'ଣ ଆର ଉଦ୍ଦେଶ୍ୟ ଆଜ୍ଞା?
ଏଟାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମର ଏଇ ଅଞ୍ଚଳରେ ଯେନ୍ ପାହାଡ଼ ମନ ଅଛି, ଯେନ୍ଟା ଆମର ପୂର୍ବପୁରୁଷ ଆମକେ ରଖିଦେଇ କରି ଯାଇଛନ୍, ସେଟାକେ ଗୋଟେ ରାକ୍ଷସ ଯେନ୍ କମ୍ପାନୀ ନାଁରେ ଆସିକରି ସେଟାକେ ଯେନ୍ ଦଲିତ କରି କରି ତାର ଯେନ୍ ଶୋଷଣ କରବାର୍ ଲାଗି ଚାହୁଁଛେ, ସେଟାକେ ଆମେ କେନ୍ତା ବଞ୍ଚେଇବୁ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟଟା ହଉଛେ ଏଇଟା, ଆମେ ଏଇ ଜାଗାରେ ଯେନ୍ ମିଟିଂଟା ବସିଛୁ, ଏଇ ଜାଗାଟା ହଉଛେ ହରଗଚୁଆଁ ଶିକକ ପଦର ବୋଲିକରି। ଆମେ ସେ ଶିକକ ପଦରକେ କାଟି କୁଟିକିନା ବହୁତ ବର୍ଷରୁ ଆମେ ସେଟାକେ ପୋଡ଼ ଚାଷ କରି କରିକି ଯେକୌଣସି ମାଧ୍ୟମରେ ବି ଚାଷ କରି କରି ଆମର ପେଟ ପୋଷଣ କରୁଥିଲୁ। ସେଟାକେ ଆମର ଏ ପାହାଡ଼, ସରି, ଲାଖବାହାଲି ପଞ୍ଚାୟତର ବାଙ୍ଗପଦର ଗାଁର ଲୋକ ଆସିକରି ଇ ବର୍ଷ ସେମାନେ ସଡନଲି ଆମକେ ସେମାନେ ଗୋଟେ ଆଟାକ୍ କଲେ। ଆଟାକ୍ କଲା ପରେ ଆମର ଯେନ୍ ପ୍ରତିପୋଷଣଟା ଏ ବର୍ଷ ଲସ୍ରେ ପଡ଼ିଗଲେ। ସେଥିର୍ ଲାଗି ଆମେ ଏଇ ଜଙ୍ଗଲ ବାବଦରେ ଯେନ୍ ଯେନ୍ ମୁଖିଆମାନେ ଅଛନ୍, ଯେନ୍ ମାନେ ପ୍ରକୃତ କୁଟିଆ କନ୍, ଡଙ୍ଗରିଆ କନ୍, ଇମନକେ ଯେନ୍ ମାନେ ସପୋର୍ଟ କରୁଛନ୍, ସେମାନକେ ଆମେ ସାହାରା ମାଗବାର ଲାଗି ବୋଲିକରି ଆଜି ଏଇ ଜାଗାରେ ଆମେ ଏକତ୍ରିତ ହେଇଛୁ। ଆମେ ଆମର ଜଙ୍ଗଲକେ ବଞ୍ଚେଇବୁ, ପ୍ଲସ୍ ଆମେ ଯେନ୍ଟା ଦଖଲ କରିଛୁ ସେଟାକେ କିନ୍ତୁ ଆମେ ସିଓର ସରକାର ପାଖେ ବି ହକ୍ ମାଗବୁ। ସେଥିଲାଗି ଆମେ ମିଡ଼ିଆ ଭାଇମାନକେ ବି ଅନୁରୋଧ କରୁଛୁ, ଆମର ଏଇ ପ୍ରସାରଣଟା କେନ୍ତା କରି ଲୋକଲୋଚନକେ ପହଞ୍ଚେଇବା, ସେଥିର୍ଲାଗି ବୋଲିକରି ଆପଣମାନକେ ଆମର ନିବେଦନ।
ବହୁ ପୂର୍ବରୁ ସକ୍ସେନା କମିଟି ଓ ଅନେକ ଗ୍ରାମ ସଭାରେ କମ୍ପାନୀ ବିଫଳ ହୋଇଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରାଯାଇଛି କି ପୁଞ୍ଜିପତି ଏହି କମ୍ପାନୀଗୁଡ଼ିକୁ ଖଣିରେ ପରିପୂର୍ଣ୍ଣ ଥିବା ଆମ ଅଞ୍ଚଳକୁ କୌଣସି ମତେ ଦିଆ ନଯିବା ପାଇଁ ଏକ ଲଢ଼େଇ ଜାରି ରହିବ ବୋଲି, ଲୋକଙ୍କ ହିତରେ ଜୀବନ ଦେବାକୁ ପଛାଇବେ ନାହିଁ ବୋଲି କୁଇ ଭାଷାରେ ଜଣେ ମହିଳା ଆଦିବାସୀ ମଧ୍ୟ ଜଣାଇଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।